Hello everyone, welcome to my channel Swapna Tutorial. ଆମେ ଅନୁଶୀଳନୀ 2 ଏର 16 ନମ୍ବରଠୁ କରିବା। 15 ନମ୍ବର ପର୍ଯ୍ୟନ୍ତ ଅଙ୍କ ଗୁଡ଼ା ସବୁ ହେଇସାରିଥିଲା। ସବୁ ଭିଡ଼ିଓର ଲିଙ୍କ୍ ଗୁଡ଼ା ଡେସ୍କ୍ରିପସନ୍ରେ ଅଛି, ସେଠୁ ଯାଇକି ଦେଖିପାରିବ। ତ କହୁଛି, ଗୋଟେ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3, ଅର୍ଥାତ୍ ଆଲଫା ପ୍ଲସ୍ ବିଟା ହେଲା 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29, alpha square plus beta square is equals to 29 ହେଲେ ସମୀକରଣଟି ନିରୂପଣ କର। ସମୀକରଣ ନିରୂପଣ କରିବା ପାଇଁ ଆମକୁ ଆଲଫା ଗୁଣନ ବିଟାର ବି ଆବଶ୍ୟକତା ଅଛି। ତ ଏମିତି ଲେଖିପାରିବା, alpha square plus beta square is equals to alpha plus ବିଟାର whole square minus two alpha beta। ଏଇଟା ଆମର ସୂତ୍ର ଅଛି, a square plus b square plus two a ବିଟା କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରଟା କେତେ ହେଇଯିବ? ଏ ପ୍ଲସ୍ ବିର whole square minus two a b। ସେଇ ସୂତ୍ରଟା ଏଠି ପଡ଼ିଛି। ଏ ଆଉ ବି ଜାଗାରେ ଆଲଫା ଆଉ ବିଟା ଅଛନ୍ତି। ତ alpha square plus beta square ହେଲା 29, ଆଲଫା ପ୍ଲସ୍ ବିଟା ହେଲା 3, ତିନିର square minus two alpha beta ହେଲା 29 is equals to ତିନିର ବର୍ଗ 9 ନୁହଁ କି, minus two alpha beta। Two alpha ବିଟାଟା ଏପଟକୁ ପଳେଇ ଆସିଲେ ପ୍ଲସ୍ ଟୁ ଆଲଫା ବିଟା ହେଇଯିବ। 9 29ଟା ଏପଟକୁ ଆସିଲେ ମାଇନସ୍ 29, 9ରୁ 29 ଫାଡ଼ିଲେ ହେଲା ମାଇନସ୍ 20। ତ ଆଲଫା ବିଟା କେତେ ହେଇଯିବ? Alpha beta is equals to minus 20 by 2, ଯେଉଁଟାକି ମାଇନସ୍ 10। ଆଲଫା ପ୍ଲସ୍ ବିଟା 3 ଦେଇଥିଲା, ଆଲଫା ଗୁଣନ ବିଟା ମାଇନସ୍ 10 ପାଇଲେ। ସମୀକରଣ ବାହାର କରିବାର ସୂତ୍ର ହେଲା x square minus alpha plus beta whole into x plus alpha beta is equals to 0। ଏଇଟା ମନେ ରଖିବ। X square minus alpha plus beta 3 minus three x plus minus 10 is equals to 0। ତ କେତେ ହେଇଯିବ? X square minus three x minus 10 is equals to 0। ଏଇଟା ହେଇଗଲା ଆମର ସମୀକରଣ। ସେ ଆମକୁ କହିଥିଲା ସମୀକରଣଟି ନିରୂପଣ କର, ବୁଝିଛ? ତାପରେ ଦେଖ, 17 ନମ୍ବର କହୁଛି, ଯଦି two x square minus four x plus two is equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus four whole into one by alpha plus one by beta plus two alpha beta is equals to 12। ପ୍ରଥମେ ଆମେ କ'ଣ କରିବା ନା ସମୀକରଣ ଲେଖିବା, two x square minus four x plus two is equals to 0। ଏହାର ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟାର ସୂତ୍ର ହେଲା minus b by a। Minus of ବିର ମୂଲ୍ୟଟା ହେଲା ମାଇନସ୍ 4 ବିଭକ୍ତ ଏ। ମାଇନସ୍ ଅଫ୍ ମାଇନସ୍ 4ଟା ପ୍ଲସ୍ 4 ହେଇଯିବ। ପ୍ଲସ୍ 4 ବାଇ 2ଟା ହେଲା ଆମର 2। ଆଲଫା ଗୁଣନ ବିଟା ବାହାର କରିବା, ଦୁଇ ସି ବାଇ ଏ ସୂତ୍ର। ସିଟା ହେଲା 2, ଏଟା ବି 2, 2 ବିଭକ୍ତ 2 କରିଦେଲେ ଆମର 1 ହେଇଯିବ। ଏଇଟା ହେଲା ଏକ୍ସ ସ୍କୋୟାରର ସହଗଟା 1, ଏକ୍ସର ସହଗ ମାଇନସ୍ 4 ଯେଉଁଟା ବି, ଆଉ ଖାଲି ସଂଖ୍ୟା ଯେଉଁଟା ଅଛି ଧ୍ରୁବକ ପଦ, ସେଇଟା ହେଲା ଆମର c। Alpha plus beta, alpha into beta ପାଇଗଲା। ମୁଁ କ'ଣ କହିଛି ନା ଆଲଫା ବିଭକ୍ତ ବିଟା ପ୍ଲସ୍ ବିଟା ବିଭକ୍ତ alpha plus four whole into one by alpha plus one by beta plus two alpha beta। ଏଇଟା 12 ବୋଲି ପ୍ରମାଣ କରିବା ପାଇଁ ଆମକୁ କହିଛି। ତ ଆଲଫା ପ୍ଲସ୍ ବିଟା, ଆଲଫା ବିଭକ୍ତ ବିଟା ପ୍ଲସ୍ ବିଟା ବିଭକ୍ତ ଆଲଫା। ଏଠି ଲସାଗୁ ନେଇଯିବା, କେତେ ହେଇଯିବ? ଆଲଫା ବିଟା। ଆଲଫା ବିଟାରେ ବିଟା ହରଣ କଲେ କେତେ ରହିବ? ଆଲଫା ରହିବ। ଆଲଫାରେ ଆଲଫା ଗୁଣିଲେ ହେଇଯିବ ଆଲଫା ସ୍କୋୟାର। ଏଠି ସେମିତି ହରଣ କଲେ ଆଲଫା କଟିଯିବ, ରହିବ ବିଟା। ବିଟାରେ ବିଟା ଗୁଣନ କଲେ ରହିବ ବିଟା ସ୍କୋୟାର ପ୍ଲସ୍ 4 ହୋଲ୍ ଇଣ୍ଟୁ, ଏଠି ବି ଲସାଗୁ ଆଲଫା ବିଟା ହେବ। ଆଲଫା ବିଟାରେ ଆଲଫା ହରିଲେ ଆଲଫାଟା କଟିଯିବ, ବଳିବ ବିଟା, ପ୍ଲସ୍ ଏଠି ସେମିତି ଆଲଫା ବଳିବ, plus two alpha beta। Alpha square plus beta ସ୍କୋୟାରଟାକୁ ଆଲଫା ପ୍ଲସ୍ ବିଟାର whole square minus two alpha beta ଲେଖିପାରିବା, ଯେଉଁଟା ୟା ପୂର୍ବ ଥର ଲେଖିଥିଲେ, ଏ ପ୍ଲସ୍ ବିର whole square minus two a b ବିଭକ୍ତ alpha beta plus four whole into beta plus alpha ଯାହା ଆଲଫା ପ୍ଲସ୍ ବିଟା ସେଇଆ ବିଭକ୍ତ alpha beta plus two alpha beta। ଏଇଠି ଦେଖ, ସୂତ୍ର ପକାଇଦେବା। ଆଲଫା ପ୍ଲସ୍ ବିଟାଟା କେତେ ହେଇଥିଲା ଆମର? 2, ଦୁଇର ବର୍ଗ, କାରଣ 2 ଗୁଣନ ଆଲଫା ଗୁଣନ ବିଟାଟା ହେଲା 1 ହେଲା, ବିଭକ୍ତ ଆଲଫା ବିଟାଟା କେତେ? 1, ମିଶାଣ 4 whole into alpha plus beta 2 ବିଭକ୍ତ ଆଲଫା ଗୁଣନ ବିଟା ହେଲା 1, ମିଶାଣ ଟୁ ଇଣ୍ଟୁ ଆଲଫା ବିଟାଟା କେତେ? 1। ତ ଦୁଇର ବର୍ଗ 4, ଦୁଇ କେ ଦୁଇ, ଚାରିରୁ ଦୁଇ ଫାଟିଲେ କେତେ ହେବ? 2, 2 ବିଭକ୍ତ 2 ହେଇଯିବ 1, ମିଶାଣ ଏଇ ଚାରି ଦୁନେ 8, ଆଠରେ ଏକ ହେଲେ ସେ 8, ମିଶାଣ ଦୁଇ କେ ଦୁଇ, ଦୁଇ ଆଠ 10, 10 ଦୁଇ 12। ଆମକୁ 12 ବୋଲି ପ୍ରମାଣ କରିବା ପାଇଁ ଦେଇଥିଲା ଏଇଟା, ଯେତିକି 12 ହେବ, 12 ହେଇଗଲା। ତ ଏଇଟା ପ୍ରୁଭ୍ଡ।
କେବଳ ଆମକୁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଗୁଣନ ବିଟା ବାହାର କରିକି ସବୁଗୁଡ଼ାକୁ ସେଇ ଫର୍ମାଟ୍ରେ କରିକି ମୂଲ୍ୟ ପକାଇବାର ଅଛି। ମୂଲ୍ୟଟା କେତେ ବାହାରିଲା? 12। ବୁଝିଛ? ଦେଖ, 18 ନମ୍ବର କହୁଛି, ଯଦି a x square plus b x plus c is equals to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରି ଗୁଣ ହୁଏ, ତେବେ ପ୍ରମାଣ କର ଯେ four b square is equals to 25 a c। ସମୀକରଣ ଦେଇଛି x square plus b x plus c, ଗୋଟେ ମୂଳ ଅପରଟିର ଚାରି ଗୁଣ ମାନେ alpha is equals to four beta ବୋଲି ଲେଖିପାରିବା। ତ ଆଲଫା ପ୍ଲସ୍ ବିଟାର ସୂତ୍ର ଆମର କ'ଣ ନା ମାଇନସ୍ ବି ବାଇ ଏ। ଆଲଫା ଜାଗାରେ କେତେ ଲେଖିବା? Four beta. Four beta plus beta is equals to minus b by a, ଅର୍ଥାତ୍ five beta is equals to minus b by a। ତ ବିଟାଟା କେତେ ହେଇଯିବ? Minus b by five a। ଏତିକି ଜାଣିଗଲ, ବିଟାଟା ହେଲା କେତେ? Minus b by five a। ଏବେ ଆଲଫା ଗୁଣନ ବିଟା ସୂତ୍ର ପକାଇବା। ଆଲଫା ଗୁଣନ ବିଟାଟା ଆମର ସି ବାଇ ଏ। ଆଲଫା ଜାଗାରେ କେତେ ପକାଇ ପାରିବା? Four beta into beta is equals to c by a। Four ବିଟାରେ beta ଗୁଣନ କଲେ କେତେ ହେଇଯିବ? Four beta square is equals to c by a। ବିଟାର ମୂଲ୍ୟ ଆମର କେତେ ବାହାରିଥିଲା? Minus b by five a। Minus b by five air whole square is equals to c by a। Four into minus ବିର ବର୍ଗଟା b square plus b square by ପାଞ୍ଚ ଏର ବର୍ଗଟା ହେଲା 25 a square is equals to c by a ହେଲା। ବଜ୍ର ଗୁଣନ କରିଦିଅ। Four a b square is equals to 25 a square c। ଉଭୟ ପଟରୁ ଗୋଟେ ଏ କଟିଯିବ, ନୁହେଁ କି? ଏଠି ଏ ଅଛି, ଏଠି ଏ ସ୍କୋୟାର ଥିଲା, ଗୋଟେ ଏ କଟିଗଲା। ତାହେଲେ କେତେ ରହିବ? Four b square is equals to 25 a c। ସେଇଟା ଆମକୁ ପ୍ରମାଣ କରିବା ପାଇଁ କହିଥିଲା ଯେ four b square is equals to 25 a c, ଯେଉଁଟାକି ଏବେ ଆମର ଲାଷ୍ଟରେ ପ୍ରମାଣ ହେଲା four b square is equals to 25 a c proved। ଏଇଟା ଥିଲା ଆମର 18 ନମ୍ବର I ହେଲା। ଦେଖ, 18 ନମ୍ବର ଡବଲ୍ I କହୁଛି ଯେ ଯଦି x square minus p x plus q is equals to 0 ସମୀକରଣର ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ two p square is equals to nine q ହେବ। ତ x square minus p x plus q is equals to 0 ଆଉ ଆଲଫାଟା କହୁଛି ବିଟାର ଦୁଇ ଗୁଣ ବା ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ, ତ alpha is equals to two beta ବୋଲି ନେଇପାରିବା। ତ ଆଲଫା ପ୍ଲସ୍ ବିଟା ଆମର ସୂତ୍ର ହେଲା minus b by a। Minus b ଜାଗାରେ ଆମର କିଏ ଅଛି? ମାଇନସ୍ ପି ବାଇ ଏ ଜାଗାରେ ଏକ, ତ ମାଇନସ୍ ଅଫ୍ ମାଇନସ୍ ପିଟା କେତେ ହେଇଯିବ? Plus P. ଆଲଫା ଜାଗାରେ କେତେ ଲେଖିପାରିବା? Two beta plus beta is equals to p, ଅର୍ଥାତ୍ three beta is equals to p। ତ ବିଟା is equals to କେତେ ହେଇଯିବ? ପି ବାଇ ଥ୍ରୀ ହେଲା। ଆଲଫା ଗୁଣନ ବିଟାର ସୂତ୍ର କ'ଣ ଆମର? ସି ବାଇ ଏ। ସି ଜାଗାରେ କିଏ ଅଛି? କ୍ୟୁ। ଏ ଜାଗାରେ ଏକ, ତ କ୍ୟୁ ବାଇ ଏକ। ଆଲଫା ଗୁଣନ ବିଟା, ଆଲଫା ଜାଗାରେ କେତେ ଲେଖିପାରିବା? Two beta into beta is equals to q। Two ବିଟାରେ beta ଗୁଣିଲେ କେତେ ହେଇଯିବ? Two beta square is equals to q। Two into ବିଟାର ମୂଲ୍ୟ କେତେ? ପି ବାଇ ତିନି ର whole square is equals to q। ଦୁଇ ଗୁଣନ ପିର ବର୍ଗ ହେଲା ପି ସ୍କୋୟାର, ତିନିର ବର୍ଗ ହେଲା ନଅ, is equals to Q। ତ two p square is equals to କେତେ ହେଇଯିବ? ନଅଟା ଏପଟକୁ ପଳେଇ ଆସିବ, nine q। Two p square is equals to nine q। ଏଇଟା ଆମକୁ କରିବା ପାଇଁ, ପ୍ରମାଣ କରିବା ପାଇଁ କହିଥିଲା, ତ ହେଇଗଲା। ଏତିକି ଥିଲା ଆମର 18 ନମ୍ବର ପର୍ଯ୍ୟନ୍ତ। 19 ନମ୍ବର ଆଉ 20 ନମ୍ବର ନେକ୍ସଟ ଭିଡ଼ିଓରେ କରିବା। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିଲ, ସେମାନଙ୍କୁ thank you. ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ପ୍ରେସ୍ କରିଦେବ।